କାହିଁକି ତରଳି ଗଲେ ବାବା ବର୍ଫାନୀ? ଏହି ଘଟଣା କଣ ଦେଉଛି ସଂକେତ? ଭକ୍ତଙ୍କ ମନରେ ବଢିଲା ପ୍ରଶ୍ନ। ପ୍ରଥମ ସପ୍ତାହରେ ହିଁ କାହିଁକି ଅନ୍ତର୍ଧ୍ୟାନ ହେଲେ ବାବା ବର୍ଫାନୀ? ବାବା ବର୍ଫାନୀଙ୍କ ଦର୍ଶନ ପାଇଁ ବର୍ଷ ସାରା ଅପେକ୍ଷା କରିଥାନ୍ତି ଲକ୍ଷ ଲକ୍ଷ ଭକ୍ତ। କିନ୍ତୁ ଏଥର ଅମରନାଥ ପହଞ୍ଚିବା ବେଳକୁ ପ୍ରାକୃତିକ ବରଫ ଶିବଲିଙ୍ଗ ପ୍ରାୟ ସମ୍ପୂର୍ଣ୍ଣ ତରଳି ଯାଇଛି। ତେବେ ଏହା ପଛରେ ରହିଛି କଣ କାରଣ? ପ୍ରକୃତିର ପ୍ରଭାବ ନା ଆଉ କିଛି? ତେବେ ଚଳିତ ବର୍ଷ 57 ଦିନିଆ ଅମରନାଥ ଯାତ୍ରା ଆରମ୍ଭ ହେବାର ମାତ୍ର ପ୍ରଥମ ସପ୍ତାହରେ ପ୍ରାକୃତିକ ବରଫ ଶିବଲିଙ୍ଗ ପ୍ରାୟ ସମ୍ପୂର୍ଣ୍ଣ ତରଳି ଯାଇଛି। ପ୍ରତିବର୍ଷ ଯେଉଁ ବରଫ ଶିବଲିଙ୍ଗର ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରିଥାନ୍ତି, ସେହି ଦିବ୍ୟ ଦୃଶ୍ୟ ଏଥର ଅନେକଙ୍କୁ ଦେଖିବାକୁ ମିଳିନାହିଁ। ହେଲେ ବଦଳିନି ଭକ୍ତଙ୍କ ବିଶ୍ୱାସ। ବରଫ ଶିବଲିଙ୍ଗ ନଥିଲେ ବି ବାବା ବର୍ଫାନୀଙ୍କ ପବିତ୍ର ଗୁମ୍ଫାରେ ଦର୍ଶନ ପାଇଁ ପ୍ରତିଦିନ ଲାଗି ରହିଛି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ଅନେକ ଭକ୍ତ କହୁଛନ୍ତି, ସେମାନେ ବର୍ଷ ସାରା ଏହି ଯାତ୍ରା ପାଇଁ ଅପେକ୍ଷା କରିଥିଲେ। ଶହ ଶହ କିଲୋମିଟର ଯାତ୍ରା କରି କେବଳ ବାବାଙ୍କ ଆଶୀର୍ବାଦ ପାଇଁ ଅମରନାଥ ପହଞ୍ଚିଛନ୍ତି। ସେମାନଙ୍କ ପାଇଁ ଆସ୍ଥା ହିଁ ସବୁ କିଛି। ତେବେ ପ୍ରଶ୍ନ ଉଠୁଛି, ଏତେ ଶୀଘ୍ର କାହିଁକି ତରଳିଗଲା ବରଫ ଶିବଲିଙ୍ଗ? ବିଶେଷଜ୍ଞଙ୍କ ମତରେ ବଢୁଥିବା ବିଶ୍ୱ ତାପନ ଓ ଗ୍ଲୋବାଲ ୱାର୍ମିଂ ଏହାର ଏକ ପ୍ରମୁଖ କାରଣ। ଏହା ସହ ଗୁମ୍ଫା ପରିସରରେ ବଢୁଥିବା ମାନବୀୟ ଗତିବିଧି ମଧ୍ୟ ଏହାକୁ ପ୍ରଭାବିତ କରୁଥିବା କଥା କୁହାଯାଉଛି। ଗତ 3 ବର୍ଷ ଧରି ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି। କିନ୍ତୁ ଏସବୁ ସତ୍ତ୍ୱେ ଭକ୍ତଙ୍କ ଉତ୍ସାହ କମି ନାହିଁ। ବରଂ ଚଳିତ ବର୍ଷ ଅମରନାଥ ଯାତ୍ରା ପ୍ରଥମ ସପ୍ତାହରେ ହିଁ ନୂଆ ରେକର୍ଡ ସୃଷ୍ଟି କରିଛି। ଏପର୍ଯ୍ୟନ୍ତ 1,42,000ରୁ ଅଧିକ ଭକ୍ତ ପବିତ୍ର ଗୁମ୍ଫାରେ ପହଞ୍ଚି ସାରିଛନ୍ତି, ଯାହା ଗତ ବର୍ଷ ତୁଳନାରେ ପ୍ରାୟ 28% ଅଧିକ। ଯାତ୍ରାକୁ ସୁରକ୍ଷିତ ଓ ସୁବିଧାଜନକ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଲଙ୍ଗର, ମାଗଣା ଖାଦ୍ୟ, ଚିକିତ୍ସା ସେବା ଏବଂ ହଜାର ହଜାର ତମ୍ବୁର ବ୍ୟବସ୍ଥା ତୀର୍ଥଯାତ୍ରୀଙ୍କ ପାଇଁ ଉପଲବ୍ଧ ରହିଛି। ବରଫ ଶିବଲିଙ୍ଗ ତରଳି ଯାଇଥାଇପାରେ, କିନ୍ତୁ ଭକ୍ତଙ୍କ ବିଶ୍ୱାସ ତରଳିନି। କାରଣ ଶିବ ଭକ୍ତଙ୍କ ବିଶ୍ୱାସ, ବାବାଙ୍କ ରୂପ ବଦଳି ଯାଇପାରେ, କିନ୍ତୁ ବାବାଙ୍କ କୃପା କେବେ ବି ବଦଳେ ନାହିଁ। ସେଥିପାଇଁ ବରଫ ଶିବଲିଙ୍ଗ ନଥିଲେ ମଧ୍ୟ ଅମରନାଥ ଯାତ୍ରା ପ୍ରତି ଆସ୍ଥା ଓ ଭକ୍ତି ଆଜି ବି ସେହିଭଳି ଅତୁଟ ରହିଛି। Bureau report, Odia news.live।